2 ବର୍ଷର କରୋନା କଟକଣା ପରେ ମଥୁରା ନଗରୀରେ ବସିଛି କଂସ ଦରବାର। ଆଜି ଉଦ୍ଘାଟିତ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପ୍ରଥମ ଦିନରେ ଦେବକୀ ବାସୁଦେବଙ୍କର ବାହାଘର, ଯୁବରାଜ କଂସଙ୍କର ରାଜ୍ୟାଭିଷେକ ଭଳି ପ୍ରମୁଖ ଦୃଶ୍ୟ ଅଭିନୀତ ହୋଇଛି ଏବଂ ତାର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚର ଚିତ୍ର। ମଥୁରା ନଗରୀରେ କଂସ ଦରବାର ବସିଛି। 11 ଦିନ ଧରି କଂସଙ୍କର ରାଜୁତି ଚାଲିବ। କିଛି ଚିତ୍ର, ସିଧା ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ। ଇଏ ହେଉଛି ସିଧା ପ୍ରସାରଣର ଚିତ୍ର। 11 ଦିନ ଧରି ଚାଲିବାକୁ ଥିବା ଏହି ଧନୁଯାତ୍ରାରେ ଏଭଳି ଅନେକ ଚିତ୍ର ଦେଖିବାକୁ ମିଳିବ, ଯାହା ସମସ୍ତଙ୍କୁ ବେଶ ଉତ୍ସାହିତ କରିଥାଏ। ଧନୁଯାତ୍ରା ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ଯାହାକୁ କୁହାଯାଇଥାଏ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହୋଇଛି ଏବଂ ଆଜିର ଦିନରେ ଦେବକୀ ଏବଂ ବାସୁଦେବଙ୍କର ବିବାହ ଉତ୍ସବ ସହିତ ଅନ୍ୟ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। 2 ବର୍ଷର କଟକଣା ପରେ ମଥୁରା ନଗରୀରେ ବସିଲା କଂସ ଦରବାର। 11 ଦିନ ଧରି ଧନୁଯାତ୍ରା ଚାଲିବ, ମହାରାଜଙ୍କର ରାଜୁତି ଚାଲିବ। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ କୁହାଯାଉଥିବା ଧନୁଯାତ୍ରା ଆଜି ଉଦ୍ଘାଟିତ ହୋଇଛି ଏବଂ ପ୍ରଥମ ଦିନରେ ଦେବକୀ ବସୁଦେବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି।